ବିଷଧର ସାପ କାମୁଡ଼ାରେ ମହିଳା ମୃତ। ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଅନ୍ୟତମ ରହିଛି। ଏହି ଋତୁରେ ଘର ବାହାରେ ବିଷାକ୍ତ ସରୀସୃପମାନଙ୍କୁ ଦେଖିବାକୁ ମିଳିଥାଏ, ଯାହାଫଳରେ ଅଧିକାଂଶ ଦିନମାନଙ୍କରେ ଏମାନେ ଦଂଶନରେ କେତେକ ନିରୀହ ଜୀବନ ଚାଲିଯାଇଥାଏ ତ ଆଉ କାହା ଜୀବନ ସୂତାକ୍ଷରୁ ବଞ୍ଚି ସଂସାରରେ ନୂଆ ଜୀବନ ପାଇଥାଏ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ସିଆରିମାଳିଆ ଗାଁରେ। ଏହି ଗାଁର ରମେଶ ନାୟକଙ୍କ 45 ବର୍ଷୀୟ ଧର୍ମପତ୍ନୀ ଚାରୁ ନାୟକ ରାତିରେ ଖାଇସାରି ଶୋଇଥିଲେ। ଶୋଇଥିବା ବେଳେ ଏକ ବିଷଧର ସାପ ଦଂଶନ କରିଥିଲା। ଚାରୁ ଏହା ଜାଣିପାରି ପରିବାରଙ୍କୁ ଜଣାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଚାରୁଙ୍କ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚାରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏପରି ଦୁଃଖଦ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇପଡ଼ିଛି। ଖବର ପାଇ ପରଜଙ୍ଗ ତହସିଲ ଅନ୍ତର୍ଗତ ମୁକ୍ତାପଶି ରାଜସ୍ୱ ନିରୀକ୍ଷକ ଦୁଲେଇ କିଷାନ ମୃତକଙ୍କ ପରିବାରରେ ପହଞ୍ଚି ସତ୍ୟାସତ୍ୟ ଉପରେ ତଦନ୍ତ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଆର୍ଆଇ କହିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।